ଡକ୍ୟୁମେଣ୍ଟ ସବୁ ଦେଲି। ଏବେ ଆପଣ କ'ଣ କରିବେ ନ କରିବେ ଆପଣଙ୍କୁ ବାଧ୍ୟ ନାହିଁ, କିନ୍ତୁ ଆପଣଙ୍କ ପାଇଁ 24 ଘଣ୍ଟା ମୋ କବାଟ ଖୋଲା। ନମସ୍କାର।
ତାଙ୍କ ସ୍ତ୍ରୀ କୁଆଡେ ଗଲେ ମ୍ୟାଡ଼ାମ?
ସ୍ତ୍ରୀଙ୍କୁ ଦେଖୁଥାନ୍ତୁ।
ପୂର୍ବତନ ସ୍ତ୍ରୀ।
ପୂର୍ବତନ ସ୍ତ୍ରୀ କାଲି ଆସିଲେ, ଡ୍ରାମା କଲେ, ସ୍ୱାମୀର ଦେହକୁ ଦେଖିଲେନି, ବିଚ୍ ରାସ୍ତାରେ ଡ୍ରାମା କରିକି ଗଡ଼ିଲେ, ମୁଣ୍ଡକୁ ଧଇଲେ, ହେଲେ ମୁଣ୍ଡକୁ ବାଡ଼େଇଲେ ଆଉ ଡିସଚାର୍ଜ ଜଣେ କଲା।
ସେ କୁଆଡେ ଆଡମିଟ୍
ହେଲେ ମୀରା ପରିଡ଼ା ଯଦି ନ ଆସିଥାନ୍ତା, ଆଜି ଡିସଚାର୍ଜ ହେଇନଥାନ୍ତା।
ଆଚ୍ଛା, ଖାଇ ଡକ୍ୟୁମେଣ୍ଟ ସବୁ ଦେଲି। ଏବେ ଆପଣ କ'ଣ କରିବେ ନ କରିବେ ଆପଣଙ୍କୁ ବାଧ୍ୟ ନାହିଁ, କିନ୍ତୁ ଆପଣଙ୍କ ପାଇଁ 24 ଘଣ୍ଟା ମୋ କବାଟ ଖୋଲା। ନମସ୍କାର। ଡକ୍ୟୁମେଣ୍ଟ ସବୁ ଦେଲି। ଏବେ ଆପଣ କ'ଣ କରିବେ ନ କରିବେ ଆପଣଙ୍କୁ ବାଧ୍ୟ ନାହିଁ, କିନ୍ତୁ ଆପଣଙ୍କ ପାଇଁ 24 ଘଣ୍ଟା ମୋ କବାଟ ଖୋଲା। ନମସ୍କାର।
ଦେଖିକି ଚାଲ।
ମା, ଆଜି କଣ ଟ୍ରାନ୍ସଫର ହେଇଯିବ କି ବାବାଙ୍କର?
ଡିସଚାର୍ଜ ହେଉଛନ୍ତି ଆଉ
ଦେଖିକି ଦେଖିକି।
ସିଏ ଗଣମାଧ୍ୟମ ପ୍ରତିନିଧିଙ୍କ ଆଗରେ କହୁଥିଲେ, କ୍ୟାନ୍ସରର ଯୋଉ ଟେଷ୍ଟ ହେଇଛି, କ୍ୟାନ୍ସର ମାର୍କିଂ, ସିବିସିଠୁ ଧରିକି ଯେତକ ଟେଷ୍ଟିଂ ହେଇଛି, ସେ ସବୁକୁ ନେଇକି ବହୁତ ଶୀଘ୍ର, କାରଣ ଏପର୍ଯ୍ୟନ୍ତ ନା କୌଣସି ସମାଜସେବୀ ନା ତଥାକଥିତ ମହିଳା ଆଉ କେହି ବି ବାହାରି ନାହାନ୍ତି। ତେଣୁ ମୁଁ ବାଧ୍ୟ ହେଇକି ଏଇ ସପ୍ତାହ ଭିତରେ ପଇସା ଯୋଗାଡ଼ କରିକି ତାଙ୍କୁ ବମ୍ବେ ନେଇକି ଯାଉଛି।
ଆଚ୍ଛା ମା, କାଲି ଆପଣ ତାକୁ ଜଣଙ୍କ ଅଧୀନରେ ଦେଇକି ଯାଇଥିଲେ, ଅନ୍ୟ ମ୍ୟାଡ଼ାମଙ୍କ ଅଧୀନରେ।
ଆଜି ଆମେ ତାଙ୍କୁ ଦେଖୁନୁ, ଆପଣ ଆସିକି ପହଞ୍ଚିଲେ ହଠାତ୍। କାହା ନାଁ ନେବା ପାଇଁ ମୁଁ ଚାହୁଁନି। ମୋର କର୍ତ୍ତବ୍ୟ ଦାୟିତ୍ୱ 10 ବର୍ଷ ହେଲା ଯାହା କରିଥିଲି, ମୋତେ ଲାଗୁଥିଲା ଓଡ଼ିଶାବାସୀ ଯୋଉ ଶସ୍ତା ଗଣମାଧ୍ୟମ ଟ୍ରୋଲ କରୁଥିଲେ, ସେମାନଙ୍କୁ ସୁଯୋଗ ଦେଇଥିଲି କି ରିଆଲିଟିଟା କ'ଣ ଜାଣନ୍ତୁ। କାଲିଠାରୁ ଏ ପର୍ଯ୍ୟନ୍ତ ଜଣେ ରୋଗୀର ପାଖରେ ନାହାନ୍ତି। ହସ୍ପିଟାଲ ବାରମ୍ବାର ଡାକିଲା ପରେ ମୁଁ ଆସିଲି। ଆସିଲା ବେଳେ ଖାଇବା ନେଇକି ଆସିଥିଲି। ତେଣୁ ମୁଁ ତାଙ୍କ ଟ୍ରିଟମେଣ୍ଟରେ କିଛି ହେଳା କରିବି ନାହିଁ। ଆଉ ଯାହା ମୋ ଓକିଲ ଚାହିଁବେ।
ତାହେଲେ ମୀରା ପରିଡ଼ା ହାରିବେ, ଅଶୋକ ବାବୁଙ୍କୁ ଜିତେଇବେ?
ମୀରା ପରିଡ଼ା ଟାଟା ମେମୋରିଆଲରେ ବଞ୍ଚେଇକି ଆଣିଛି। ଜୀବନଟାକୁ ଏମିତି କ'ଣ ଅଧାରେ ଛାଡ଼ିଦେବି? ତାର କମିଟମେଣ୍ଟ କରିଛି ମାନେ ମଲା ପର୍ଯ୍ୟନ୍ତ ମୁଁ ସିଏ ଯଦି ତାଙ୍କ କୋର୍ଟ ଯଦି କହିବ କି ସିଏ ରହିବେ ବୋଲି, ସେଥିରେ ମଧ୍ୟ ମୋର କୌଣସି ଅସୁବିଧା ନାହିଁ। ଏବେ ବି ଯୋଉ ସନ୍ତୋଷ ସମ୍ପତ୍ତି ଯିବେ, ସିଏ ମୋ ଘରକୁ ଯିବେ ନାହିଁ। ସନ୍ତୋଷ ସମ୍ପତ୍ତି ଅଲଗା ଜାଗାରେ ରହିବେ। ମୁଁ ଟିକେ ମେଡିକାଲର ଇଏ ସାରିଦିଏ। ମୋତେ ବାରମ୍ବାର ମେଡିକାଲରୁ ଫୋନ୍ ଆସିଛି, ଯୋଉଥିଲାଗି ମୁଁ ଆସିଛି। ମୁଁ ବିଲକୁଲ ଆସିନଥାନ୍ତି। ଯେହେତୁ ମେଡିକାଲରେ ଆଡମିଟ୍ କରିଥିଲି, ମେଡିକାଲର ଫର୍ମାଲିଟି ଡିସଚାର୍ଜ।
ବାହାରକୁ
ରେଗୁଲେସନ
ରେଗୁଲେସନ ନୁହେଁ ଯେ ଟିକେ ଆପଣ
ନାଇଁ, ସେ କିଛି ଅସୁବିଧା
ନା, କିଛି ଆପଣ ଅସୁବିଧା ନାହିଁ। ନାଇଁ, ଆପଣ ବାହାରକୁ ଆସନ୍ତୁ, ଡିଷ୍ଟର୍ବାନ୍ସ କର।
କେହି ଚୋରି
ଶୁଣନ୍ତୁ ଭାଇ।
ଆପଣ ବାହାରୁ ଟିକେ କାଇଁ ନ ନେଲେ?
ଏଇଟା ମେଡିକାଲ ଡିସଚାର୍ଜ, ମୁଁ ସେଥିଲାଗି ଆସିଛି, ନହେଲେ ସେ ଯାଇପାରିନଥାନ୍ତେ। ଆପଣମାନେ କୁହନ୍ତୁ ତ, ଏବେ ମେଡିକାଲ ଡିସଚାର୍ଜ ହେଲା ପରେ ଯିଏ ନିଜ କଥା କହିପାରୁନାହାନ୍ତି, ଏ ମେଡିସିନ ତାଙ୍କୁ କିଏ ଖାଇବାକୁ ଦେବ? ଏ ମେଡିସିନ କିଏ କୋଉଠୁ ନେଇକି ଯିବ? ତାଙ୍କୁ କିଏ ପ୍ରପର ଟାଇମରେ ମେଡିସିନ ଖାଇବାକୁ ଦେବ? କାହିଁକି ପଳେଇଲେ? ଆପଣମାନଙ୍କ ଆଗରେ ତ ମୁଁ ଭିଡ଼ିଓ ନେଇକି ଆସିକି ତାକୁ ହସ୍ତାନ୍ତର କଲି। ଏପର୍ଯ୍ୟନ୍ତ କୋଉଠି ଅଛନ୍ତି ମ୍ୟାଡ଼ାମ? ଜୀବନରେ ପଇସା ସବୁ କିଛି ନୁହଁ ମ, ସମ୍ପର୍କଟା ଗୋଟେ ବହୁତ ବଡ଼। ସେ ବନ୍ଧୁ ହଉ କି ସ୍ୱାମୀ ହଉ।
ବର୍ତ୍ତମାନ ଆମେ ଦେଖିବା ଯେ ଅଶୋକ ବାବୁ ତାଙ୍କ ପାଖରେ ଜଣେ ରହିବା ନିହାତି ଦରକାର। ଆପଣଙ୍କ ରହିବେ ନା ନାହିଁ?
ମୁଁ ନ ରହିଲେ ବି ମୁଁ ଦେଖିବି କିଭଳି ଭାବରେ ତାଙ୍କର ସୁବିଧା ହବ। ମୁଁ ତ ପୁଣି ଆଉ ଥରେ ଆହ୍ୱାନ ଦଉଛି, ମ୍ୟାଡ଼ାମ କୋଉଠି ଅଛନ୍ତି? ଜଲ୍ଦି ଆସନ୍ତୁ, ବମ୍ବେ ଯିବେ, ସ୍ୱାସ୍ଥ୍ୟ ବିଗୁଡୁଛି। ଜଲ୍ଦି ଆସନ୍ତୁ, ଯୋଉଠି ଅଛନ୍ତି ଜଲ୍ଦି ଆସନ୍ତୁ। କାଲିର ଡ୍ରାମା ତ ଆପଣଙ୍କର ବନ୍ଦ ହେଇଯାଇଛି, ଜଲ୍ଦି ଆସନ୍ତୁ।
ସେ ମୁଣ୍ଡ ବାଡେଇଥିଲେ, କୁଆଡେ ମେଡିକାଲ ଆଡମିଟ୍ ଅଛନ୍ତି।
ମେଡିକାଲରେ ତ ଆପଣ ଦେଖିଦେବେ କାଜୁଆଲିଟି ଧରିକି କୋଉଠି ତାଙ୍କର କ'ଣ ହେଇଥିଲା ରିପୋର୍ଟ, ସେ ତା ଭିତରେ ମୁଁ ଯିବାର ନାହିଁ। ଆଉ ସବୁ କାଲି ଓଡ଼ିଶାବାସୀ ଦେଖିଛନ୍ତି। ଜଲ୍ଦି ଆସନ୍ତୁ, ବମ୍ବେ ନେଇକି ଯାଆନ୍ତୁ ତାଙ୍କୁ। ନାନାବତୀରେ ଆପଣ ତ କହୁଥିଲେ କୋଉ ଗଣମାଧ୍ୟମରେ କି ଟାଟା ମେମୋରିଆଲ ସେଇଟା କୋଉଠି, ଟାଟା ମେମୋରିଆଲ ବମ୍ବେ ସେଇଟା କୋଉଠି? ମୁଁ କହୁଛି, ଆପଣ ଯଦି ଦୟା କରିକି ଆସିକି ତାଙ୍କୁ ନେଇକି ଯାଆନ୍ତୁ।
ଆପଣ କହିଲେ ମୁଁ କହିଦେବି ସେ କୋଉଠି ଅଛନ୍ତି। ହଁ, ସନ୍ତୋଷ କୁମାର ଚମ୍ପତି, ତାଙ୍କ ବାପାଙ୍କ ନାଁ ହେଉଛି ଯାହା, ଆଉ କପିଳ ପ୍ରସାଦ ସୁନ୍ଦର ପଦ। ଏତିକି ଟେଷ୍ଟ ହେଇଛି, ମିଛ କଥା ନୁହଁ, ନହେଲେ କହିବେ ନା ମିଛରେ କାଳେ।
ଭୁଲିଗଲେ।
ହଁ, ଆପଣ ଡରନ୍ତୁ ନୁହଁ, ଆପଣ ଏତେ ସପୋର୍ଟ କରୁଛନ୍ତି, ଲୋକଙ୍କୁ ମୁଁ କଣ ହଇରାଣ କରିବି?
ଚାଲ ବାବା, ଚାଲ ଚାଲ ବାବା, ଚାଲ ଚାଲ, ତମେ ଟେନସନ ନିଅ ନା, ଚାଲ। ବାବା, ଏ ମାମା, ବାବାଙ୍କୁ ଧର।
ନା, ସିଏ ତାଙ୍କର ନିଜ।
ନାଇଁ, ମତେ ବାବା ଫୋନ ମାଇଲେ ବୋଲି ମୁଁ ପଳେଇ ଆସିଲି, ଆଉ ତମେ।
ଆଚ୍ଛା, ମୁଁ ଏବେ ଡିସଚାର୍ଜ କଲି, ଡକୁମେଣ୍ଟ ସବୁ ଦେଲି। ଏବେ ଆପଣ କ'ଣ କରିବେ ନ କରିବେ ଆପଣଙ୍କୁ ବାଧ୍ୟ ନାହିଁ, କିନ୍ତୁ ଆପଣଙ୍କ ପାଇଁ 24 ଘଣ୍ଟା ମୋ କବାଟ ଖୋଲା। ନମସ୍କାର।
ଅଲଗା ଏବେ ବାବା ହିଁ ଡିସାଇଡ୍ କରିବେ।
ଯେ ଏବେ କଣ ଝିଅ ଦାୟିତ୍ୱ ନେବେ?
ଏବେ ଝିଅ ଦାୟିତ୍ୱ ପୋଲିସ ଷ୍ଟେସନ ତକ ନଉଛି। ତାପରେ ପୋଲିସ ଷ୍ଟେସନ ଯାଉଛୁ ଗୋଟେ ଏଫଆଇଆର କରିବା ପାଇଁ।
ପୋଲିସ ଷ୍ଟେସନ ଯାଉଛନ୍ତି?
ତାପରେ ଦାୟିତ୍ୱ ବାବାଙ୍କ ଉପରେ ଛଡା ହବ କି ଆଉ ବାବାଙ୍କ ସୋଚ ଇଚ୍ଛାରେ ବାବା କଣ ଚାହାନ୍ତି। ଏବେ ଝିଅର ଦାୟିତ୍ୱ ପୋଲିସ ଷ୍ଟେସନ ତକ, ଯେହେତୁ ଝିଅଙ୍କର ଜନମାନ୍ୟତାର ଦାୟିତ୍ୱ, ଯେହେତୁ ଜନମାନ୍ୟତା ପ୍ରତ୍ୟେକଟି କାଉନସିଲିଂରେ ପହଞ୍ଚେ, ଆଉ ସେମିତି ବାବାଙ୍କର କଲ୍ ଆସିଥିଲା
ବର୍ତ୍ତମାନ କଣ ଅଶୋକ ବାବୁଙ୍କ ଦାୟିତ୍ୱ ଜନମାନ୍ୟତା ନବ?
ଜନମାନ୍ୟତା ଏବେ ପୋଲିସ ଷ୍ଟେସନ ତକ ନବ। ପୋଲିସ ଷ୍ଟେସନ ପରେ
କାହା ନାଁରେ ଏଫଆଇଆର ହବ?
ଏଫଆଇଆର ହଉଛି ଏବେ, ଯାହା ବି ତାଙ୍କର ଅଛି ଯୋଉଟା ଅଭିଯୋଗ ଅଛି, ଅଭିଯୋଗର ଜିନିଷଟା ଏବେ ଜନମାନ୍ୟତା ପୋଲିସ ଷ୍ଟେସନରେ କରିବ ଏବଂ ତାପରେ ବାବାଙ୍କର ଅଶୋକ ଚମ୍ପତିଙ୍କର ଯୋଉଟା ଅଛି ତାଙ୍କର ମତ ଶୁଣାଯିବ, ତାଙ୍କ ସ୍ୱ ଇଚ୍ଛାରେ ସେ କୁଆଡେ ଯିବା ପାଇଁ ଚାହୁଁଛନ୍ତି। ତାପରେ ନିଜେ ଜନମାନ୍ୟତା ତାଙ୍କୁ ସେଇଠି ଛାଡ଼ିବ। ଯେହେତୁ ଦେହ ଅସୁସ୍ଥ ଅଛି, ସେ ଜିନିଷ ଏବେ ଅଛି ତ ଏବେ ଜନମାନ୍ୟତା।
ମ୍ୟାଡାମ, ତାଙ୍କ ସ୍ତ୍ରୀ କୁଆଡେ ଗଲେ ମ୍ୟାଡାମ?
ସ୍ତ୍ରୀଙ୍କୁ ଦେଖୁଥାନ୍ତୁ।
ପୂର୍ବତନ ସ୍ତ୍ରୀ।
ପୂର୍ବତନ ସ୍ତ୍ରୀ କାଲି ଆସିଲେ, ଡ୍ରାମା କଲେ, ସ୍ୱାମୀର ଦେହକୁ ଦେଖିଲେନି, ବିଚ୍ ରାସ୍ତାରେ ଡ୍ରାମା କରିକି ଗଡ଼ିଲେ, ମୁଣ୍ଡକୁ ଧଇଲେ, ହେଲେ ମୁଣ୍ଡକୁ ବାଡ଼େଇଲେ ବି ଆଉ ଡିସଚାର୍ଜ ଜଣେ କଲା।
ସେ କୁଆଡେ ଆଡମିଟ୍
ହେଲେ ମୀରା ପରିଡ଼ା ଯଦି ନ ଆସିଥାନ୍ତା, ଆଜି ଡିସଚାର୍ଜ ହେଇନଥାନ୍ତା।
ଆଚ୍ଛା, ଖାଇ ନଥିଲେ ବି କାଲିଠୁ ଆମେ
ଖାଇ ନଥିଲେ। ମାମା ଖାଇବା ଧରିକି ଆସିଲେ। ଖାଇବା ଧରିକି ଆସିଲା ପରେ ଖାଇକି ଏବେ ସେ ବାହାରିଲେ।
ଜନମାନ୍ୟତା ଖାଇବାକୁ ଦେଇନଥିଲେ?
ନାଇଁ, ଜନମାନ୍ୟତା କଣ ଖାଇବାକୁ ଦେବେ? ଏ ତ ମା ଖାଇବାକୁ ହେଲେ ମୁଁ କଣ ପସନ୍ଦ ନ ପସନ୍ଦ ଜାଣିଛି କି? ମୁଁ ତ ଜାଣିନି ନା। ମାଙ୍କର ଦାୟିତ୍ୱ, ମା ଯେହେତୁ ସବୁ ଜିନିଷ ଦାୟିତ୍ୱ ତାଙ୍କର ଏତେ ବର୍ଷ ହେଲା ନେଇଥିଲେ, ସିଏ ବେଟର ଜାଣିଥିଲେ ବାବା କଣ ଖାଆନ୍ତି। ଜନମାନ୍ୟତାକୁ କଲ୍ କରିଛନ୍ତି ଫର କାଉନସେଲିଂ। ଥାନାରେ ଗୋଟେ ଅଭିଯୋଗ ଦିଆହବ, ସେଇ ଜିନିଷରେ ମୁଁ ସାହାଯ୍ୟ କରିବି। ତ ବାବାଙ୍କ ସ୍ୱ ଇଚ୍ଛାରେ, ଯାହା ତାଙ୍କର ଇଚ୍ଛା, ଯାହା ତାଙ୍କର ସ୍ୱ ଇଚ୍ଛାରେ ସେ କୋଉଠି ରହିବେ, କଣ କରିବେ, ଯୋଉଠି ମତେ କହିବେ, ମୁଁ ତାଙ୍କୁ ସେଇଠିକି ନେଇକି ଛାଡ଼ିଦେବି ଆଜ୍ଞା।